ସମ୍ବଲପୁର ନୃତ୍ୟ ହୁଳହୁଳିରେ ଦୁଲୁକିବ ମାଲେସିଆ। ସମ୍ବଲପୁର ଲୋକନୃତ୍ୟ ଓ ଲୋକଗୀତ ଏବେ ଓଡ଼ିଶାରେ ଅଭିନ୍ନ ପରିଚୟ ହୋଇସାରିଛି। ଦେଶ ବିଦେଶରେ ସମ୍ବଲପୁର ନୃତ୍ୟ ଓ ଗୀତର ଆଦର ଓ ଗ୍ରହଣୀୟତା ବଢ଼ିବାରେ ଲାଗିଛି। ସରକାରୀ ସ୍ତରରେ ସମ୍ବଲପୁର ନୃତ୍ୟ ଗୀତର ପ୍ରଚାର ପ୍ରସାର ପାଇଁ ପ୍ରୟୋଜନା କରାଯାଇଥିବା ବେଳେ ବେସରକାରୀ ସ୍ତରରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଅଗ୍ରଣୀ ଅନୁଷ୍ଠାନଗୁଡ଼ିକ ସମ୍ବଲପୁର ସଂସ୍କୃତିକୁ ନେଇ ବିଦେଶରେ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ସମ୍ବଲପୁର ଟ୍ରାଇବାଲ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରର ଏକ 15 ଜଣିଆ ଲୋକନୃତ୍ୟ ଦଳ ଆଜି ଅଧ୍ୟକ୍ଷ ଆଲୋକ କୁମାର ପଣ୍ଡାଙ୍କ ନେତୃତ୍ୱରେ ମାଲେସିଆ ଗସ୍ତ କରିଛନ୍ତି। ମାଲେସିଆର ସିବୁଠାରେ ଆନ୍ତର୍ଜାତୀୟ ନୃତ୍ୟୋତ୍ସବରେ ଏହି ନୃତ୍ୟ ଦଳ ଭାରତ ତରଫରୁ ଅଂଶଗ୍ରହଣ କରି ସମ୍ବଲପୁର ଲୋକ ସଂସ୍କୃତିର ଛଟା ପରିବେଷଣ କରିବେ। ମାଲେସିଆ ହୁଳହୁଳି ତାଳରେ ଦୁଲୁକି ଉଠିବ। ଏହି ନୃତ୍ୟ ବଳରେ ଶ୍ରୀକାନ୍ତ ଶାହ, ସଦାଶିବ ବାଗ, ବିମଳ ବେହେରା, ବିଶାଳ ବେହେରା, ସଚିନ ସୁନା, ସଞ୍ଜୟ ନାଗ, ଲକ୍ଷ୍ମୀକାନ୍ତ ବୋଷ, ଚନ୍ଦ୍ରଶେଖର ଦୁବେ, ଚୁମେକି ବୈଠାରୁ, ମହେଶ୍ୱତା ଚାନ୍ଦ, ଶ୍ୱେତା ପାଢ଼ୀ, ମୀନାକ୍ଷୀ ନାୟକ, ମିତାଲି ପଣ୍ଡା, ୟେପୁରା ଅଙ୍କିତା ପ୍ରମୁଖ ସାମିଲ ରହିଛନ୍ତି। ମାଲେସିଆରେ ସମ୍ବଲପୁର ଲୋକ ସଂସ୍କୃତିର ଡାଳଖାଇ, ମାଇଲାଜୋଡ଼, ନଚନିଆ, ବଜନିଆ ଓ କରମା ପ୍ରଭୃତି ଲୋକନୃତ୍ୟ ଶୈଳୀ ପ୍ରଦର୍ଶନ କରିବେ। ତା ସହିତ ଏକ କର୍ମଶାଳାରେ ପ୍ରଶିକ୍ଷଣ ପ୍ରଦାନ କରିବେ। ଏହି ଅବସରରେ ଆୟୋଜକ ଓ ଅନ୍ୟ 12ଟି ଦେଶର କଳାକାରଙ୍କୁ ଓଡ଼ିଶାର ସନ୍ତକ ସ୍ୱରୂପ ସମ୍ବଲପୁରୀ ୱାଲ୍ ହ୍ୟାଙ୍ଗିଂ ଉପହାର ସ୍ୱରୂପ ପ୍ରଦାନ କରିବେ ବୋଲି ଅଧ୍ୟକ୍ଷ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏହି ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସିବୁ ହେରିଟେଜ୍ କେନ୍ଦ୍ର ଓ ସିଭିକ୍ କେନ୍ଦ୍ରଠାରେ ଅନୁଷ୍ଠିତ ହେବ।